78 ବର୍ଷର ପୁରୁଣା ଓଡ଼ିଶା ହାଇକୋର୍ଟ, ନାହିଁ ପର୍ଯ୍ୟାପ୍ତ ପାର୍କିଂ ସୁବିଧା। ସମସ୍ୟା ଭୋଗୁଛନ୍ତି ଓକିଲ ଓ ମହକିଲ। ଓଡ଼ିଶା ହାଇକୋର୍ଟର ଉଭୟ ଓଲ୍ଡ ଓ ନ୍ୟୁ ବିଲ୍ଡିଂ ସମେତ କଟକ ଜିଲ୍ଲା criminal, SDJM court, state bar council, Cuttack ଜିଲ୍ଲା ଜଜ୍ କୋର୍ଟଗୁଡ଼ିକୁ ଦୈନିକ ହଜାର ହଜାର ସଂଖ୍ୟାରେ ଆଇନଜୀବୀ ଓ କୋର୍ଟ କର୍ମଚାରୀ ଆସିଥାନ୍ତି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନରେ 6000ରୁ ଅଧିକ ଆଇନଜୀବୀ ପଞ୍ଜୀକୃତ ହୋଇଥିବା ବେଳେ ପାର୍କିଂ ପ୍ଲେସ୍ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ଦେଖନ୍ତୁ, କୋର୍ଟ ସାମ୍ନା ରାସ୍ତାର ଦୁଇ ପାର୍ଶ୍ୱରେ କେମିତି ଗାଡ଼ିଗୁଡ଼ିକ ପାର୍କିଂ ହୋଇଛି। ବେଲଭ୍ୟୁ ଛକ ପାଖରେ କରାଯାଇଥିବା ପାର୍କିଂ ପ୍ଲେସ୍ରେ ମାତ୍ର 300 ଗାଡ଼ି ରଖିବା ସମ୍ଭବ ହେଉଥିବା ବେଳେ ଅନ୍ୟମାନେ ଗାଡ଼ି ବାହାରେ ରଖୁଛନ୍ତି।
ସଠିକ୍ ସମୟରେ ନ ପହଞ୍ଚିଲେ କେବେ କାମ ହେଇପାରିବ ନାହିଁ। ଏ କଥା ଆମେ ସମସ୍ତେ ହୃଦବୋଧ କରୁଛୁ। ଭାବୁଛେ ଭବିଷ୍ୟତରେ ଆମର ହାଇକୋର୍ଟ ଏବଂ ରାଜ୍ୟ ସରକାର ୟା ଦୃଷ୍ଟି ଦେବେ ଏବଂ ପାଖାପାଖି 4000ରୁ 5000 ଗାଡ଼ି ପାର୍କିଂ ଭଳିଆ କିଭଳି ଭାବରେ ହେଇପାରିବ ପାର୍କିଂ ପ୍ଲେସ୍ ବହୁତଳ ବିଶିଷ୍ଟ, ତାହା ଯଦି ହୁଏ ଭବିଷ୍ୟତରେ ଆସନ୍ତା 5ରୁ 10 ବର୍ଷ ଭିତରେ ହେବାକୁ ଯାଉଥିବା ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାଯାଇପାରିବ।
ବର୍ଷକୁ ବର୍ଷ ରାଜ୍ୟରେ ମାମଲା ସଂଖ୍ୟା ବଢ଼ିବା ସହ ଆଇନଜୀବୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଆଗକୁ ନ୍ୟାୟାଳୟ ପାଇଁ ପାର୍କିଂ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। କଟକ ସହରରେ ଯେଉଁଠି ପାର୍କିଂ ନିୟମ ଖିଲାପ କଲେ ସାଧାରଣ ଲୋକ ଫାଇନ୍ ଗଣୁଛନ୍ତି, ହେଲେ ରାଜ୍ୟର ଉଚ୍ଚ ନ୍ୟାୟାଳୟ ପାଖରେ ପାର୍କିଂ ସମସ୍ୟା ଉତ୍କଟ ହେଉଛି। ତେଣୁ ହାଇକୋର୍ଟ ପାଖରେ ପାର୍କିଂ ପାଇଁ ସ୍ଥାନ ଚିହ୍ନଟ କରାଯାଉ କିମ୍ବା ଅଧିକ ବହୁତଳ ପାର୍କିଂ ପ୍ଲେସ୍ ନିର୍ମାଣ କରାଯିବାକୁ ଦାବି ହେଉଛି।
ଆବଶ୍ୟକତା ଠାରୁ ତ ଲୋକ ଅଧିକା ବଢ଼ିଛନ୍ତି, କେସ୍ ବଢ଼ିଛି, ସବୁ ବର୍ଷ ଲୋକ ସଂଖ୍ୟା ବଢ଼ିଛି, ଗାଡ଼ି ବଢ଼ିଛି, ସାଇକେଲ ସଂଖ୍ୟା ବରଂ କମିଯାଇଛି, ଆଗରୁ ସାଇକେଲ ଥିଲା। ସେ ଅନୁଯାୟୀ କୌଣସି ପାର୍କିଂର ସୁବିଧା ନାହିଁ, ଯେଉଁଥିପାଇଁ ବହୁତ ଅସୁବିଧା। କାହିଁକିନା ଗୋଟେ ଲୋକ ଆସିବ, ଏକରେ ଆସିଲା ବେଳେ ବେଳେବେଳେ ଡରିକି ବି କହିବ ଗାଡ଼ି ନେବିନି, କେଉଁଠି ଥୋଇପାରିବିନି, ବା ସାଇକେଲ ନେବିନି କି ସ୍କୁଟର ନେବିନି କି ମୋଟର ସାଇକେଲ ନେବିନି, କାହିଁକିନା ପାର୍କିଂର ସୁବିଧା ସେମିତି କିଛି ନାହିଁ।
ରାଜ୍ୟର ଉଚ୍ଚ ନ୍ୟାୟାଳୟରେ କର୍ମଚାରୀଠାରୁ ଆରମ୍ଭ କରି ଆଇନଜୀବୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏଭଳି ସ୍ଥିତିରେ ପାର୍କିଂ ସମସ୍ୟା ନେଇ ଏବେଠାରୁ କିଛି ଯୋଜନା ନ କଲେ ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବ। କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।